ସେବା କରିବା ପାଇଁ ଠାକୁରଙ୍କୁ।
ଠିକ।
ଏ ସମୀର ଆଉ ସନ୍ଧ୍ୟା ଉଭୟଙ୍କର ଇଚ୍ଛା ଥିଲା ସନ୍ତାନ, ପୁତ୍ର ସନ୍ତାନ ଜନ୍ମ ହେବା ପାଇଁ। ତାର ମଧ୍ୟ ମୋର ପ୍ରେରଣା ଥିଲା। ମୁଁ ସେତେବେଳେ ସେମାନଙ୍କୁ ମାନେ ଇଚ୍ଛା କରିଥିଲି ଏବଂ ସତ୍ୟନାରାୟଣଙ୍କ ପାଇଁ ଗୋଟେ ପାଲା କରିବା, ସେ ପାଲାରେ ମୁଁ ବି ନିଜେ ଠିଆ ହେଇକି ପାଲା ଗାଇବି, ସତ୍ୟନାରାୟଣ ପୂଜା କରିବା।
ଦିଗ୍ଦର୍ଶନ ଦେଇଥିଲେ।
ଇଚ୍ଛା କର ଗୋଟେ, ମୁଁ ଭଗବାନ ସତ୍ୟନାରାୟଣ ତୁମକୁ ଗୋଟେ ସନ୍ତାନ, ପୁତ୍ର ସନ୍ତାନ ଦେବେ। ସେ ଅନୁସାରେ ସେ ପ୍ରାପ୍ତ ହେଇଛନ୍ତି, ସର୍ବତ୍ର ଅନୁକମ୍ପା ହେଇଛି। ତେଣୁ ଆଜି ତାର 11 ବର୍ଷ ହେଲା ତାକୁ, 11 ବର୍ଷରେ ଆଜି ପୁଣି ତାର ଉପନୟନ ଅଛି ପହରଦିନ।
ଆଚ୍ଛା।
31 ତାରିଖରେ ତାର ଉପନୟନ ଅଛି।
ଆମେ ଆସିବୁ ତ? ହଁ।
ନିଶ୍ଚିତ ଆସିବା, ସମସ୍ତେ ଆସିବା। ତେଣୁ ଆଜି ସତ୍ୟନାରାୟଣଙ୍କର ଆଜି ଅର୍ଚ୍ଚନ ହଉଛି, ବନ୍ଦନ ହଉଛି, ପୂଜନ ହଉଛି, କୀର୍ତ୍ତନ ହଉଛି। ସେଇ ହିସାବରେ ଏ ସଂସାର ଭିତରେ କିଏ ବଡ?
କିଏ ବଡ?
ଆରେ ପିଲେ, ବସି ପଡ।
ନାଇଁ, ମୁଁ ପାଲା ଗାଇବି। କାରଣ ମାନେ ଲୋକ ତ କେହି ନାହାନ୍ତି, ତେଣୁ ତମର ମୁହଁକୁ ଯାଇ ପାଲା ଗାଇବା।
ହଉ, ଠିକ ଅଛି।
କଥା ମୁହଁକୁ ଗୀତ ମୁହଁକୁ କଥା ହୁଁ। କଥା କହିଲା ବେଳେ ହୁଁ ମାରିଲେ କଥା କହିଲେ ସୁନ୍ଦର। ଗୀତ ବୋଲିଲା ବେଳେ ମୁହଁକୁ ଦେଖି ଗୀତ ବୋଲିଲେ ସୁନ୍ଦର ଲାଗିବ।
ଆଚ୍ଛା ସାର୍, କହିବାର ଉଦ୍ଦେଶ୍ୟ ସଂସାରରେ ବଡ କିଏ? Who is the great?
ସଂସାରେ ମୋହ ଠାରୁ ବଡ ଆଉ କିଏ କହରେ?
ସଂସାରେ ମୋ ଠାରୁ ବଡ କିଏ ବଡ କରେ?
ବଡ, ମୁଁ ବଡ, ମୁଁ ବଡ, ମୁଁ ବଡ, ମୁଁ ବଡ, ମୁଁ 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 ମୁଁ। ଏ ସଂସାରେ ମୋହ ଠାରୁ
ବଡ ଆଉ କିଏ କରେ?
ସଂସାର ସବୁଠାରୁ ମୋ ଠାରୁ ବଡ କିଏ?
ବଡ କିଏ?
ଏ କଥା କିଏ କହୁଛି?
କିଏ କହୁଛି?
ଆଜିକାର ମଣିଷମାନେ କହୁଛନ୍ତି। ଆଜିକାର ମଣିଷ ପାଖରେ ଅସୁର ପ୍ରକୃତି ଆସିଯାଇଛି। ସେମାନେ କହୁଛନ୍ତି ମୋ ଘର କିଏ ବଡ ନାହିଁ।
ଯାହା ପାଖେ ଟଙ୍କା ଅଛି ସିଏ ବଡ।
ନାଇଁ, କଳିଯୁଗର ଅସୁର ହଉଛି ମୁଁ।
ଆପଣ?
ନାଇଁ।
ଆଉ କହୁଛନ୍ତି ମୁଁ।
ମୁଁ।
ଆପଣଙ୍କ କଣ?
ତେଣୁ କଳିଯୁଗର ଠାକୁର ହଉଛନ୍ତି ଓମ୍, ଏକ ଅକ୍ଷର, ଆଉ ଅସୁର ହଉଛି ମୁଁ, ଏକ ଅକ୍ଷର।
ଏକ ଅକ୍ଷର।
ସତ୍ୟରେ ଚାରି ଅକ୍ଷର, ହିରଣ୍ୟାକ୍ଷ ଆଉ ନାରାୟଣ, ନାଇଁ, ନରସିଂହ ଚାରି ଅକ୍ଷର। ତ୍ରେତୟାରେ, ସତ୍ୟରେ ତ୍ରେତୟାରେ ଶ୍ରୀରାମ ଆଉ ରାବଣ, ଦ୍ୱାପର କଂସ ଆଉ କୃଷ୍ଣ, କଳିରେ ମୁଁ ଆଉ ଓମ୍। ତେଣୁ ଏଇ ମୁଁ ତାର ଶବ୍ଦର ବିନାଶ କରିବା ପାଇଁ ଗୋଟେ ଶ୍ଲୋକରେ ପଢିଛି, ସଂସାରରେ ସବୁଠାରୁ ବଡ କିଏ?
କିଏ?
ପୃଥ୍ୱୀ ତାବତୀୟଂ ମହତି ମହତି ସସାଗର ବେଷ୍ଟିତ। ଅନେକ ଅନେକ ମହତ୍ ଗୁଣ ନେଇ ପୃଥିବୀ ହେଉଛି ସଂସାର ସବୁଠାରୁ ବଡ।
ବଡ।
କାହିଁକି? ରତ୍ନଗର୍ଭା ବସୁଧେ ସକଳ ଜୀବଗଣಂ ଧାରେତ କୃଷ୍ଣ ଦେଶେ। ନାନା ଭକ୍ଷಂ ସୁଭିକ୍ଷಂ ଦଦତି ପ୍ରତିଦିନಂ ପ୍ରାଣିନାಂ ପ୍ରାଣରକ୍ଷେ। ଏ ପୃଥିବୀ ହଉ, ଏହା ପେଟରେ ସବୁ କିଛି ଅଛି, ବିଭିନ୍ନ ଶସ୍ୟ, ଯାହାକୁ ଆମେ ପ୍ରାଣୀର ପ୍ରାଣ ରକ୍ଷା କରିବା ପାଇଁ ଖାଦ୍ୟ ମଧ୍ୟ ଯୋଗାଉଛି। ଏ ତରୁ ତୃଣ ବୃକ୍ଷ ପାହାଡ଼ ପର୍ବତ ନଦ ନଦୀ ସବୁ ଧାରଣ କରିଛି ଏଇ ପୃଥିବୀ। ତେଣୁ ଏ ମହାନ ମହାନ ଗୁଣକୁ ନେଇକି ସବୁଠାରୁ ଶ୍ରେଷ୍ଠ କହିବା ହେଲା ପୃଥିବୀ।
ପୃଥିବୀ।
ପୃଥିବୀ ବଡ।
ସବୁ ଏଠାରେ ଅଛି। ମାଲ ଅଛି।
ନାଇଁ, ପୃଥିବୀ ବଡ।